ଗାଁ ଦାଣ୍ଡରେ ମହିଳାଙ୍କୁ ନିସ୍ତୁକ ମାଡ଼, ଆଇନକୁ ହାତକୁ ନେଇ ଦେଲେ ଶାସ୍ତି। ଗାଁ ଦାଣ୍ଡରେ ମହିଳାଙ୍କୁ ନିସ୍ତୁକ ମାଡ଼। କେବଳ ମହିଳା ନୁହେଁ, ମହିଳାଙ୍କ ସାଥୀକୁ ମଧ୍ୟ ଛାଡ଼ି ନାହାନ୍ତି ଲୋକେ। ଆଉ ଆଇନକୁ ହାତକୁ ନେଇ ମହିଳାଙ୍କ ଚୁଟିକୁ ଟାଣି ମାରୁଛନ୍ତି ଗାଁ ଲୋକେ। ଏଭଳି ଚିତ୍ର ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ସୀମାନ୍ତ କୋଟିଆରେ। ଗାଁ ଲୋକେ ନିଜେ ବିଚାରକ ହୋଇ ଶାସ୍ତି ଦେଇଛନ୍ତି ଦୁଇ ପ୍ରେମୀ ଯୁଗଳଙ୍କୁ। ସୂଚନା ଅନୁସାରେ, ଏହି ଗାଁର ଜଣେ ପୁରୁଷ ପ୍ରଥମ ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥିଲେ, ଯାହାଫଳରେ ତାତି ଯାଇଥିଲେ ଗ୍ରାମବାସୀ। ଆଉ ଏହି ପୁରୁଷ ଜଣକ ବିବାହ କରି ଆସିଥିବା ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସେହି ପ୍ରେମୀ ଯୁଗଳଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଛନ୍ତି। ମହିଳାଙ୍କ ଚୁଟିକୁ ଟାଣି ତଳେ ଗଡ଼େଇ ତଡ଼େଇ ମାରୁଛନ୍ତି ଗାଁର ଉଭୟ ମହିଳା ଓ ପୁରୁଷ। ଆଉ ଗାଁର ଅନ୍ୟମାନେ ମାଡ଼ ମାରୁଥିବା ଏହି ଦୃଶ୍ୟକୁ ଉପଭୋଗ କରୁଛନ୍ତି। କେହି କେହି ନିଜ ମୋବାଇଲରେ ମାଡ଼ ମାରୁଥିବା ଦୃଶ୍ୟକୁ ରେକର୍ଡିଂ ମଧ୍ୟ କରୁଛନ୍ତି। ହେଲେ କେହି ଏହାର ବିରୋଧ କରିନାହାନ୍ତି କି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଭୟ ମହିଳା ଓ ପୁରୁଷଙ୍କୁ ଉଦ୍ଧାର କରିନାହାନ୍ତି। କୋଟିଆ ଅଞ୍ଚଳର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଘରେ ପ୍ରଥମ ସ୍ତ୍ରୀ ଓ ପିଲାଛୁଆ ଥିବା ସତ୍ତ୍ୱେ ପୁରୁଷ ଜଣକ ଅନ୍ୟ ଜଣେ ବିବାହିତ ମହିଳାଙ୍କୁ ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିଥିଲେ, ଯାହାକୁ ଗ୍ରହଣ କରିପାରିନାହାନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। ଅନ୍ୟପଟେ ଗାଁରେ ଏଭଳି ଘଟଣା ଘଟିଥିଲେ ସୁଦ୍ଧା ପୋଲିସ ପାଖରେ ଏନେଇ କୌଣସି ଖବର ନଥିବା କହିଛନ୍ତି। ଗ୍ରାମରେ ଏଭଳି ଘଟଣା ଘଟିଯାଇଥିଲେ ମଧ୍ୟ କୌଣସି ବ୍ୟକ୍ତି ଥାନାରେ ଅଭିଯୋଗ କରିନାହାନ୍ତି। ଅନ୍ୟପଟେ ପୋଲିସ କହିଛି ଯେ ଘଟଣାର ସତ୍ୟାସତ୍ୟ ଯାଞ୍ଚ ପରେ ପଦକ୍ଷେପ ନିଆଯିବ। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.